ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 10 କେଜି ବଦଳରେ 5 କେଜି ଚାଉଳ ପ୍ରଦାନ କରିବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛି ବିଜେଡି, ଯାହାକୁ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ରାଜ୍ୟର ବିଭିନ୍ନ ସ୍ଥାନ ଭଳି ବ୍ରହ୍ମପୁର ସହରରେ ମଧ୍ୟ ବିଜେଡି ଆନ୍ଦୋଳନ କରିଛି। ବ୍ରହ୍ମପୁର ହିଲପାଟଣା ସ୍ଥିତ ବିନାୟକ ମନ୍ଦିର ଛକରୁ ବିଜେଡିର ବହୁ ନେତା ଓ କର୍ମୀମାନେ ଏକାଠି ହୋଇ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରାରେ ସହର ପରିକ୍ରମା କରି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦୀର୍ଘ ସମୟ ଧରି ବିଜେଡି ନେତା ଓ କର୍ମୀମାନେ ବିଜେପି ତଥା କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଏକ ଦାବିପତ୍ର ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ବେଳେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଡାକ୍ତର ରମେଶ ଚନ୍ଦ୍ର ଚାୟୁ ପଟ୍ଟନାୟକ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇଞ୍ଜିନିୟର ବିବେକ ରେଡ୍ଡି, ରାଜ୍ୟ କାର୍ଯ୍ୟ ଉନ୍ନୟନ ନିଗମର ଅଧ୍ୟକ୍ଷ ସୁଭାଷ ମହାରଣା, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ବ୍ରହ୍ମପୁର ମହାନଗର ବିଜେଡି ସଭାପତି ବିଜୟ ସାମଲ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଆଜି ଯେଉଁଭଳି ଭାବେ କେନ୍ଦ୍ର ସରକାର, ବିଜେପି ସରକାର ଗରିବ ଲୋକଙ୍କ ପେଟରେ ନାତ ମାରିଛନ୍ତି, ଗରିବ ଲୋକଙ୍କର 5 କେଜି ଚାଉଳ, 10 କେଜି ଚାଉଳ, 5 କେଜି ଚାଉଳ କାଟିଛନ୍ତି, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆନ୍ଦୋଳନ କରାଯାଉଛି। ସମପରି ଆଜି ବ୍ରହ୍ମପୁର ମହାନଗର ନିଗମର ତରଫରୁ ମଧ୍ୟ ସମସ୍ତ କର୍ପୋରେଟର ଭାଇ ଓ ଭଉଣୀମାନଙ୍କ ନେତୃତ୍ୱରେ ଏବଂ ସାଂସଦ ଏବଂ ଆମର ଜିଲ୍ଲା ସଭାପତି, ମେୟର ଏବଂ ସମସ୍ତଙ୍କ ନେତୃତ୍ୱରେ ଆଜି ଆନ୍ଦୋଳନକୁ କରାଯାଇଛି। ଏବଂ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ଆଜି ଗରିବ ଖଟିଖିଆଙ୍କର ଯେଉଁଭଳି ଭାବେ 5 କେଜି ଚାଉଳ କାଟିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ, ପୁଣି ଥରେ ଗରିବ ହିତାଧିକାରୀଙ୍କୁ 5 କେଜି ଚାଉଳ ଦିଅନ୍ତୁ।
ଗରିବ ହିତାଧିକାରୀମାନେ ପୂର୍ବରୁ 10 କେଜି ଚାଉଳ ପାଉଥିଲେ, କିନ୍ତୁ କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ଦ୍ୱାରା ବର୍ତ୍ତମାନ 5 କେଜି ଚାଉଳ ପାଇବେ। କେନ୍ଦ୍ର ସରକାରଙ୍କ ଏଭଳି ଚାଉଳ ମାରଣା ନୀତିକୁ ବିରୋଧ କରି ଆଜି ବିଜେଡି ରାଜରାସ୍ତାକୁ ଓହ୍ଲାଇଛି। ତୁରନ୍ତ ଏଭଳି ନିଷ୍ପତ୍ତିକୁ ନ ଓହରିବ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ ଓ ମେୟର। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଯୁବ ସଭାପତି ଅଜିତ କୁମାର ପଣ୍ଡା, ଜିଲ୍ଲା ଜୋନ୍ ସଭାପତି ଜ୍ୟୋତି ରଞ୍ଜନ ସାହୁ, ଆଇନଜୀବୀ ପ୍ରଦୀପ ବେହେରା, ନଳିନୀକାନ୍ତ ଦେବ ଦର୍ଶୀଙ୍କ ସମେତ ବିଜେଡିର ବହୁ ନେତା ଓ କର୍ମୀ ସାମିଲ ଥିଲେ। Bureau report, IJB news.